ନମସ୍କାର। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ବାହାରିଥିଲା ଶିଶୁ ସେବିକା ପୋଷ୍ଟିଂ ହେବା ପାଇଁ, ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କ ପାଖକୁ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁ ସ୍କୁଲରେ ଶିଶୁ ସେବିକା ପୋଷ୍ଟିଂ ହେବେ ଏବଂ ପୋଷ୍ଟିଂର ମୋଡ଼୍ ରେଗୁଲାର ରହିବ ନା କଣ୍ଟ୍ରାକ୍ଚୁଆଲ୍ ରହିବ, ପୋଷ୍ଟିଂର ପ୍ରାୟୋରିଟି କ'ଣ ରହିବ, କିଏ ପୋଷ୍ଟିଂ କରିବେ, ଦରମା କ'ଣ ରହିବ, ତା ସବୁ ଏସବୁର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଆସିଯାଇଛି ଏଇ ଚିଠିରେ। ସମସ୍ତ ତଥ୍ୟ ଏଇ ଚିଠିରେ ରହିଛି। ତେଣୁ ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ ଗାଇଡ଼ଲାଇନ୍ସ। ପ୍ରଥମତଃ, କେଉଁ ସ୍କୁଲରେ ଶିଶୁ ସେବିକା ଏନଗେଜମେଣ୍ଟ ହେବ? ଯେଉଁଠି ଆପଣଙ୍କର total enrolment in Shishu Vatika class 1 and class 2, ଆପଣଙ୍କର ଶିଶୁ ବାଟିକା କ୍ଲାସ୍ 1 ଏବଂ କ୍ଲାସ୍ 2ର ମୋଟ ପିଲା ସଂଖ୍ୟା ଯଦି ଅତି କମ୍ରେ 30 ହେଉଥିବ ଏବଂ 30ରୁ 100 ଭିତରେ ଯଦି ହେବ, ତାହେଲେ ଆପଣଙ୍କର ସେଠି ଜଣେ ମାତ୍ର ଶିଶୁ ସେବିକା ପୋଷ୍ଟିଂ ହେବେ। ଯଦି 100ରୁ ଅଧିକ ପିଲା ହେଉଥିବେ ଆପଣଙ୍କର ଶିଶୁ ବାଟିକା କ୍ଲାସ୍ 1 ଏବଂ କ୍ଲାସ୍ 2 ମିଶି, ତାହେଲେ ସେଠି ଆପଣଙ୍କର ଦୁଇ ଜଣ ଶିଶୁ ସେବିକା ପୋଷ୍ଟିଂ ହେବେ। ତେବେ ଆପଣଙ୍କର ଆଶାୟୀ ପ୍ରାର୍ଥୀମାନଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା କ'ଣ ରହିଛି ଦେଖନ୍ତୁ। A woman and citizen of India who is more than 18 years old as on 1st April of the year of engagement and less than 45 years of old. ଆପଣଙ୍କର ଯେଉଁ ବର୍ଷ ସିଏ ପୋଷ୍ଟିଂ ହେବେ, ସେହି ବର୍ଷ ଏପ୍ରିଲ 1 ପର୍ଯ୍ୟନ୍ତ ସିଏ 18 ବର୍ଷରୁ କମ୍ ହୋଇନଥିବେ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବେ। She must be a resident of the habitations or ward where the school is situated. If no suitable candidate is available from the same habitations, ward or applicants from nearby habitations or ward may be considered for selection. ଆପଣଙ୍କର ଯେଉଁଠି ପୋଷ୍ଟିଂ ହେବେ, ଯେଉଁ ସ୍କୁଲରେ, ଲୋକାଲ ହେବିଟେସନ୍ ବା ସେହି ଗାଁରୁ ପ୍ରଥମେ ପ୍ରାର୍ଥୀଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି ସେଇଭଳି ଭାବରେ ଆପଣଙ୍କର ଆପ୍ଲିକେଣ୍ଟ ନ ମିଳିବେ, ତାହେଲେ ନିୟର ବାଇ ହେବିଟେସନରୁ ପ୍ରାର୍ଥୀ ନିଆଯିବ। She should be literate. ସିଏ ନିଶ୍ଚିତ ଭାବରେ ଶିକ୍ଷିତ ହୋଇଥିବା ଆବଶ୍ୟକ। She should be sound physical and mental health and free from any chronic disease. ସିଏ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମେଣ୍ଟାଲ ହେଲ୍ଥ ତାଙ୍କର ଭଲ ରହିଥିବା ଦରକାର ଏବଂ କୌଣସି କ୍ରନିକ୍ ଡିଜିଜ୍ ତାଙ୍କର ନଥିବ। As Shishu Sevika has to deal with very small children, it is mandatory that she speaks Odia, local and regional language. ଯେହେତୁ ସେ ଛୋଟ ପିଲାଙ୍କୁ, ଶିଶୁ ସେବିକା ଛୋଟ ପିଲାମାନଙ୍କ ସହିତ ବେଶୀ ସମୟ ଡିଲ୍ କରିବା ପାଇଁ ପଡ଼ିବ, ତାହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରି ରହିବ, ସେ ଓଡ଼ିଆ ଜାଣିଥିବା ଦରକାର ଏବଂ ଲୋକାଲ୍ ଏବଂ ରିଜନାଲ୍ ଲାଙ୍ଗୁଏଜ୍ ସେ ଜାଣିଥିବା ଦରକାର। ତାପରେ ଦେଖିବା ଆପଣଙ୍କର କାହାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ପ୍ରଥମେ ଆପଣଙ୍କର ଦିଆଯିବ destitute women from ST community, ତାପରେ ଆପଣଙ୍କର destitute women from SC community, ତାପରେ ପ୍ରାୟୋରିଟି ଦିଆଯିବ ଆପଣଙ୍କର destitute women from other community। ଅର୍ଥାତ୍ ଆପଣଙ୍କର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ପ୍ରଥମେ ଆପଣଙ୍କର ST କମ୍ୟୁନିଟିର ପ୍ରାୟୋରିଟି ଦିଆଯିବ, ତାପରେ SC କମ୍ୟୁନିଟିର ପ୍ରାୟୋରିଟି ଦିଆଯିବ, ତାପରେ ଅନ୍ୟାନ୍ୟ କମ୍ୟୁନିଟିକୁ ପ୍ରାୟୋରିଟି ଦିଆଯିବ। ତାପରେ ପ୍ରାୟୋରିଟି ଦିଆଯିବ poor unwed mother from ST community, ତାପରେ ପୁଣି SC community, ତାପରେ ପୁଣି ଆଦର କମ୍ୟୁନିଟି। ତାପରେ ଆପଣଙ୍କର ଦିଆଯିବ priority poor divorcees from ST community, ତାପରେ ଆପଣଙ୍କର poor divorcees from SC community, ଶେଷରେ ପୁଣି ରହିଛି ଆପଣଙ୍କର poor divorcee from other communities. କେଉଁ କେଉଁ ପ୍ରାର୍ଥୀମାନେ ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ହେବେ? ଆପଣଙ୍କର ଯେତେବେଳେ ବୟସ 60ରୁ ଅଧିକ ହେବ, ସିଏ ଡିସ୍କ୍ୱାଲିଫାଏ ହେବେ ବା a person suffering from chronic disease, ଆପଣଙ୍କର ଯଦି କୌଣସି କ୍ରନିକ୍ ଡିଜିଜ୍ ଥିବ, ତାହେଲେ ତାଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଆପଣଙ୍କର a family member or close relative of SMC president, ଆପଣଙ୍କର SMC ପ୍ରେସିଡେଣ୍ଟଙ୍କର ଯଦି କ୍ଲୋଜ୍ ମେମ୍ବର ହେଇଥିବେ ବା ଫ୍ୟାମିଲି ମେମ୍ବର ହେଇଥିବେ ବା ମେମ୍ବରଙ୍କର ମେମ୍ବର ହେଇଥିବେ, ଲୋକାଲ୍ MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ ମେମ୍ବର, ସରପଞ୍ଚ, ତାଙ୍କର ଯଦି ରିଲେଟିଭ୍ ହେଇଥିବେ, ତାହେଲେ ସିଏ ଡିସ୍କ୍ୱାଲିଫାଇ ହେବେ। ତାପରେ ଆପଣଙ୍କର ରହିଛି, ଯଦି ଆପଣଙ୍କର ପରିବାର ମଧ୍ୟରେ ଯଦି କିଏ ଗଭର୍ଣ୍ଣମେଣ୍ଟ ସାର୍ଭେଣ୍ଟ ରହିଥିବେ, ତାହେଲେ ସେ ମଧ୍ୟ ଡିସ୍କ୍ୱାଲିଫାଇ ହେବେ। A person having criminal background, ଆପଣଙ୍କର ଯଦି ପ୍ରାର୍ଥୀଙ୍କର କୌଣସି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଥିବ, ତାହେଲେ ମଧ୍ୟ ସିଏ ଅଯୋଗ୍ୟ ବିବେଚିତ ହେବେ। ତାପରେ ଆପଣଙ୍କର ରହିଛି, the Sevikas will paid an honorarium at the rate of 3000. ଆପଣଙ୍କର ଅନରିୟମ୍ ଆପଣଙ୍କର 3000 ଟଙ୍କା ତାଙ୍କୁ ମିଳିବ, ଯେଉଁଟାକି ଫିକ୍ସଡ ରହିଲା। ଏବଂ ଏ ଯେଉଁ ଶିଶୁ ସେବିକା ପୋଷ୍ଟିଂର କିପରି ରହିବ mode of engagement? The engagement of Shishu Sevika shall be made by the school managing committee or SMC.
At the school level. ଆପଣଙ୍କର SMCର ମେମ୍ବରମାନଙ୍କ ଦ୍ୱାରା ବା ସ୍କୁଲ ମ୍ୟାନେଜିଂ କମିଟିର ମେମ୍ବରମାନଙ୍କ ଦ୍ୱାରା ସ୍କୁଲ ଲେବୁଲରେ ହିଁ ଏହି ଏନଗେଜମେଣ୍ଟ ଦିଆଯିବ। SMC is appropriate authority for engagement of ଶିଶୁ ସେବିକା। However, it is advised that the SMC must pass a resolution having at least two-third members present in the meeting, duly attended by the concerned block education officer or his representative. ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ବା ତାଙ୍କର କୌଣସି ରିପ୍ରେଜେଣ୍ଟେଟିଭ୍ ଥିବେ ଏବଂ ଟୁ ଥାର୍ଡ଼ ମେମ୍ବର ଉପସ୍ଥିତ ରହିବା ନିଶ୍ଚିନ୍ତ ଜରୁରୀ SMCର। ସେହି ମିଟିଂରେ ଆପଣଙ୍କର ଶିଶୁ ସେବିକା ପୋଷ୍ଟିଂ ଦିଆଯିବ।